ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ଆଜ୍ଞା, ଆଜି ଆପଣଙ୍କର ପ୍ରିୟ ଚାଟଶାଳୀ ପ୍ରସାଦଙ୍କୁ ବାଟ ଛାଡ଼ ବି ଅଛି, ମାତିଲେ ବିଜେପି ମହିଳା ମୋର୍ଚା। ଆଉ ଶେଷ ଆଡ଼କୁ ଦେଖିବା ଆଜ୍ଞା ସମୀର ସାଇଜ୍। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ରାତି ପାଇଲେ 70ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆଉ ଆମ ସମ୍ବିଧାନ ହେଉଛି ଆଜ୍ଞା ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଆପଣ କହିବେ, ହଇଓ ଭାଇ, ଇଏ କଥା ତ ସମସ୍ତେ ଜାଣିନ୍ତି, ଏଥିରେ କହିବାର କ'ଣ ଅଛି? ବନ୍ଧୁ, ସମସ୍ତେ ଜାଣନ୍ତି ଯେ, ହେଲେ କିଏ କେତେ ମନେ ରଖିନ୍ତି ସେଇଟା ଦେଖିନ୍ତି। ଚାଲନ୍ତୁ ଆଜି ଦେଖିବା ଆଜ୍ଞା ଆମ ଏ ଭାଇ ଆମ କଥା ଶୁଣିକି ଆପଣ ଅନୁମାନ କରିସାରିବେଣି ଆମେ ଆଜି କ'ଣ ଦେଖେଇବୁ, ନୁହଁ କି? ବନ୍ଧୁ, ଆଜି ପ୍ରଥମରୁ ଦେଖିବା ଆପଣମାନଙ୍କର ପ୍ରିୟ ଚାଟଶାଳୀ, ଗଣତନ୍ତ୍ର ଦିବସ ଚାଟଶାଳୀ। ବନ୍ଧୁଗଣ, କ'ଣ କହିଲେ, କାହାଠୁ ଆରମ୍ଭ କରିବା? Ladies first. ଆମେ ଲେଡିଜକୁ ଖୋଜୁ ଖୋଜୁ ଏ ଭଉଣୀ ତ ଆମକୁ ଦେଖିକି କ'ଣ ହସିଲେଣି।
ପ୍ରେସିଡେଣ୍ଟ କିଏ?
ଏ ବୁଆ, କେନ୍ତା କଥା ଗୋ, ବଢ଼ିଆ ହେଲା ହୋ। ହସ ହସ ବଦନରୁ ମୂଳଦୁଆଟା ପକେଇଲେ ବହି ପୁରା ଆଜି ଜଳିବରେ ନାରାୟଣ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ।
ଆଚ୍ଛା ଭଉଣୀ, ପ୍ରଥମେ ଆପଣ କୁହନ୍ତୁ, ଆମେ 26 ଜାନୁଆରୀ କାହିଁକି ପାଳନ କରୁ?
ଆପଣ ପଚାରନ୍ତୁ ନା, ଆଣ୍ଟି ମାନେ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ।
ମଲା ମଲା, ଭଉଣୀ କ'ଣ ଆରମ୍ଭରୁ କୋଶ୍ଚିନ୍ଟା ପାସ୍ କରିଦେଲେଣି।
ଆପଣ ପଚାରନ୍ତୁ ନା, ଆଣ୍ଟି ମାନେ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ।
ନାଇଁ ମୋ ଭଉଣୀ, ସିଏ କାହିଁ କହିବେ? ଆମେ ତ ତାଙ୍କୁ ପଚାରୁନୁ, ତମକୁ ପଚାରୁ। ତମେ ଆଗ କୁହ, ତାପରେ ଆମେ ତାଙ୍କୁ ପଚାରିଲେ ସେ କହିବେନି।
ଆପଣମାନେ ରେକର୍ଡିଂ ହଉଛି?
ଏଇ ଅନାନୀ ଭଉଣୀଙ୍କର ବୋଧେ ବିଶ୍ୱାସ ହଉନି କି କ'ଣ ପଚାରିଲେ ରେକର୍ଡିଂ ହଉଛି।
ଆପଣମାନେ ରେକର୍ଡିଂ ହଉଛି?
ହଁ ଭଉଣୀ, 100% ରେକର୍ଡିଂ ହଉଛି। ଆପଣ ଖାଲି କହିଲେ ଆମେ ଟିଭିରେ ଦେଖେଇଦେବୁ।
ନେକ୍ସଟ ମତେ ମୁଁ ସମସ୍ତଙ୍କୁ ଅନେକ ହସେ, ମୁଁ ହେ ଗୁଡାକୁ ଇନ୍ଦିରା ପ୍ଲିଜ, ନାଇଁ ନାଇଁ ନାଇଁ।
ଆଉ ତାହେଲେ ସେ ସମସ୍ତଙ୍କୁ ଦେଖିକି ହସନ୍ତି। ନ କହିପାରିଲେ ତମେ ତାଙ୍କୁ ଗୋଟେ ପଚାରିକି ଗମାତ କରୁଛ ଭାଇ, ବୁଝିଲ?
ମୁଁ ସମସ୍ତଙ୍କୁ ଅନେକ ହସେ, ମୁଁ ହେ ଗୁଡାକୁ ଇନ୍ଦିରା ପ୍ଲିଜ, ନାଇଁ ନାଇଁ।
ହଉ ହଉ ଭଉଣୀ, ଆମେ ନହେଲେ ପ୍ରଶ୍ନଟା ବଦଳେଇ ଦଉଛୁ। ଆପଣ ଖାଲି ଏତିକି ଆମକୁ କହିଦିଅନ୍ତୁ, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ?
ପ୍ରେସିଡେଣ୍ଟ କିଏ? ରାଧାନାଥ କୋବିନ୍ଦ।
ଏଇଁ ରାଧାନାଥ କୋବିନ୍ଦ?
ହଁ,
ହଁ ମ, ଯାହା ତ ଗୋଟେ କହିଲେ ଚଳିବ।
ହଁ, ମୁଁ ତ କହିବି ବୋଲି କହିଛି, କାରଣ ମତେ ସବୁ ଜଣା ନାହିଁ ପ୍ରାଇମ ମିନିଷ୍ଟର।
ଆଉ ହଉ ଭଉଣୀ, ଜାନୁଆରୀ 26 ଆଉ ଅଗଷ୍ଟ 15 ଭିତରେ ଫରକଟା କ'ଣ ଅଛି କହିଲ?
ହଁ, ଜାନୁଆରୀ 26 ହଉଛି।
ନା ମ, ୟାଙ୍କର କ'ଣ ହସ ସରୁଛି ଯେ ଇଏ କହିବେ?
ଟିକେ ଟିକେ ଶର୍ମିଲି ତୁ, ଟିକେ ଟିକେ ଚଗଲି, ମନ ଥର ଛନ୍ନ ଛନ୍ନ ରାଗ ପୁରା।
ଅବଶ୍ୟ ଭାଇ ଯାହା କୁହନ୍ତୁ, ଭଉଣୀ ଆମର ଉତ୍ତର ଦିଅନ୍ତୁ କି ନ ଦିଅନ୍ତୁ, ସ୍ୱାଧୀନ ଭାବରେ ହସଟେ ହସୁଛନ୍ତି, ସେତିକି ଦେଖିକି ଆମ ପେଟ ପୁରି ଯାଉଛି ରେ ନାରାୟଣ। ଇଏ କ'ଣ କାହା ଗୋଟେ ଫୋନ କରିକି ଉତ୍ତର ପଚାରିଲେଣି?
ହ୍ୟାଲୋ, ପ୍ରାଇମ ମିନିଷ୍ଟର, ଜଲ୍ଦି ଜଲ୍ଦି କୁହ। ନରେନ୍ଦ୍ର ମୋଦି। ହଁ, ସରି ସରି ସରି, ନରେନ୍ଦ୍ର ମୋଦି।
ଓହୋ, ଦେଖ ବା, ସେପଟୁ ଶୁଣୁଛନ୍ତି ଏପଟେ କହୁଛନ୍ତି।
ନବୀନ ପଟ୍ଟନାୟକ।
ବଢିଆ ଆଇଡିଆ। ଆଚ୍ଛା ଭଉଣୀ, ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି?
ରାଜ୍ୟପାଳ କିଏ? ଜଲ୍ଦି କୁହ।
ହେଇ ମ, ଏଇଟା ବି ପଚାରିଲେଣି ସେପଟୁ। ଥାଉ ମ୍ୟାଡାମ, ଆପଣ ଆଉ ଏତେ କଷ୍ଟ କରନ୍ତୁନି, ବରଂ ଆମେ ଆଉ କାହାକୁ ଖୋଜୁଛେ ଏସବୁ ପଚାରିଦେବୁ, ହେଲା?
ଗଣେଶ ଲାଲ, ଗଣେଶ ଲାଲ।
ହଇରେ ନାରାୟଣ, ଖୋଜିବୁ କ'ଣ, ଏଠି ତ ହଜିଲା ବଳଦ ଖୋଜିଲା ଠେଇଁ। ଦେଖ, କହୁ କହୁ ଜଣେ ଭାଇ ଆମର ଦୁଶିଲେଣି। ଆଚ୍ଛା ଭାଇ, ଜାନୁଆରୀ 26 1950ରେ କ'ଣ ହେଇଥିଲା?
ଜାନୁଆରୀ 26 ଆମର ଏଟା ଇଣ୍ଡିପେଣ୍ଡେଣ୍ଟ ଡେଟା, ଆମର ଦେଶ ସ୍ୱାଧୀନ ହେଇଥିଲା ସେ।
ଏଇ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ତାହେଲେ ରିପବ୍ଲିକ ଡେଟା କେବେ ବା?
ସାର୍, ଠିକ୍ ସେ ଆମେ ଜାଣିନୁ ସାର୍।
ହଉ, କୋଉ ଭାଇ ଠିକ ଜାଣିଛନ୍ତି, ଚାଲନ୍ତୁ ତାଙ୍କୁ ଖୋଜିବା। ଓ ହଇରେ ନାରାୟଣ, ଆରେ ଇଏ ଭାଇ କ'ଣ ଆମକୁ ଦେଖିକି କହିଲେଣି ମୁଁ କହିପାରିବିନି?
ଭାଇ ମୁଁ ତ କହିପାରିବିନି ଭାଇ, କାହିଁ ତମର ଟାଇମ୍ ବେଶୀ।
ବୋ ମରବୋ ବୋ ମରବୋ ବୋ ମରବୋ।
ନା ଆମ ଭାଇ, ଦେଶରେ ରହୁଛ ଯଦି ବିପଦ କହିବନି କେମିତି ହବ? କୁହନ୍ତୁ କୁହନ୍ତୁ, କହିବେ ନା ଆଉ। ଆଚ୍ଛା, ଜାନୁଆରୀ 26 କ'ଣ ପାଇଁ ପାଳନ କରାଯାଏ?
ସ୍ୱାଧୀନତା ଦିବସ ପାଇଁ।
ଆରେ ଇଏ ତାଙ୍କଠୁ ଶୁଣିଦେଲେ କିରେ? ନାଇଁ ମ, ଭାଇ କହିଲେଣି ମୁଁ ଇଏ ହେଇଯାଉଛି।
ନା, ଶୁଣ, ମୁଁ ଜାଣିଛି, କହିପାରିବି, କାହିଁକିନା ମୁଁ ପୁରା ଇଏ ହେଇଯାଉଛି।
ଆରେ ଇଏ ମାନେ କ'ଣ ବା?
ନା, ଶୁଣ, ମୁଁ ଜାଣିଛି, କହିପାରିବି, କାହିଁକିନା ମୁଁ ପୁରା ଇଏ ହେଇଯାଉଛି।
ହେଇଟି ଭାଇ, ଜାନୁଆରୀ 26 କେବେ ପଡେ?
ଅଗଷ୍ଟ 15।
ଅଗଷ୍ଟ 15। ଭାଇ ସତରେ କ୍ୟାମେରା ଦେଖିକି ପୁରା ବାଉଳା ହେଇଗଲେଣି ତମେ, ବୁଝିଲ?
ନା, ଶୁଣ, ମୁଁ ଜାଣିଛି, କହିପାରିବି, କାହିଁକିନା ମୁଁ ପୁରା ଇଏ ହେଇଯାଉଛି।
ନାଇଁ ମ ଭାଇ, ଇଏ ସିଏ ଆବୁଲ ତାବୁଲ ଗପନି। ଖାଲି ଏତିକି କହିଦିଅ, ଜାତୀୟ ପତାକାର ଯୋଉ ଚକ୍ର ଥାଏ, ତାକୁ କି ଚକ୍ର କୁହାଯାଏ?
ଏଟା ଇଏ ଚକ୍ର, ସୁଦର୍ଶନ ଚକ୍ର।
ମାରି ଦେଲୁରେ ନାରାୟଣ। ହୟ ଭାଇ, କୃଷ୍ଣଙ୍କ ହାତରୁ ଆଣିକି ସିଧା ପତାକାରେ ଲଗେଇଦେଲ।
ଏଟା ଇଏ ଚକ୍ର, ସୁଦର୍ଶନ ଚକ୍ର।
ନାଇଁ ନାଇଁ ଆଜ୍ଞା, ଭାଇଙ୍କର ସିନା ସୁଦର୍ଶନ, ହେଲେ ଇଏ ଭଉଣୀ କିନ୍ତୁ ଠିକ ଉତ୍ତର ଦେଲେଣି। ଦେଖନ୍ତୁ।
ସେଇଟା ଆମର ଅଶୋକ ଚକ୍ର।
ଦେଖିଲେ ଟି, ଭଉଣୀ ଠିକ ଉତ୍ତର ଦେଲେଣି ମାନେ ଇଏ ପୁରା 100ରୁ 100 ମାର୍କ ପାଇବେ। ଆଚ୍ଛା ଭଉଣୀ, ଆମ ଜାତୀୟ ପତାକାରେ କେତେଟା ରଙ୍ଗ ଥାଏ?
ତିନୋଟି, ସାଫ୍ରନ୍, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍।
ଆଉ ତାହେଲେ କହିଦେଲେ, ଦେଖିଲେ ନା ନାହିଁ? ଆଚ୍ଛା ଭଉଣୀ, ବର୍ତ୍ତମାନ ଆମ ରାଷ୍ଟ୍ରପତି କିଏ ଅଛନ୍ତି?
ରାମନାଥ କୋବିନ୍ଦ।
ସମ୍ବିଧାନ ପ୍ରଣୟନ ହେବା ପାଇଁ ତାର ଚେୟାରମ୍ୟାନ୍ କିଏ ଥିଲେ?
କାହିଁ ହଇରାଣ କରୁଛନ୍ତି?
ହଁ, ଠିକ କଥା କହିଲେ ଆଜ୍ଞା। ଆମେ ବି ବେଶୀ ହଇରାଣ କରିବାନି ଭଉଣୀକୁ। ଯାହା ପଚାରିଲେ ବି ସେ ତ ଠିକ ଠିକ ଉତ୍ତର ଦେଇଦେଲେ। ଏବେ କାହାକୁ ହଇରାଣ କରିବା, ସରି, କାହାକୁ ପଚାରିବା ଆଜ୍ଞା? କଲେଜ ପିଲାଙ୍କୁ। କଲେଜ ପିଲାଙ୍କର ନଲେଜ ଅଧିକା ନା, ସେ ସାଙ୍ଗେ ସାଙ୍ଗେ ଚଟପଟ କହିଦେବେ। ଆଚ୍ଛା ଭଉଣୀ, ଏଥର ଆମେ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିବା? ହଁ, ଭାବ ଭାବ, ଭାବୁନ। ନା ନା, ମନେ ପଡୁନି। ହଉ, ଆଉ କାହାର ମନେ ଅଛି ଦେଖିବା। ଆରେ ହେଇ, ଇଏ ଭାଇ କଣ ଆମକୁ ଦେଖିକି ଏମିତି ଦୌଡ଼ିଲେଣି? ହେଇ ଭାଇନା, ଆମେ ବାଘ ନା ଭାଲୁ? ଆରେ ହେଇ, ଇଏ କଣ କହିଲେଣି କ୍ୟାମେରା ବନ୍ଦ କର।
ଏଇଠୁ କିଛି କୁହନି, ଏଇଟା ବନ୍ଦ କର। ଏ କୋଉ ବିଷୟରେ କହୁନ?
ଆଣ୍ଡ ଆମ ଭାଇ, ଆମେ ଟିକେ ଆପଣଙ୍କୁ ସଲମାନ ଖାଁ, ଶାହରୁଖ ଖାଁ, ଦୀପିକା ପାଦୁକୋନ ଏମାନଙ୍କ କଥା ପଚାରିଥାନ୍ତ, ସେଇଥିପାଇଁ ଟିକେ ଠିଆ ହେଇଥିଲେ କଥା ହେଇଥାନ୍ତେ। ଏଇ ଦେଖିଲେ, ଦୀପିକା ପାଦୁକୋନ କଥା ଶୁଣୁ ଶୁଣୁ ଭାଇ ଆମର ପୁରା ସାଷ୍ଟାଙ୍ଗ। ଏଇଠି ଭାଇ, ଦୀପିକାଙ୍କ କଥା ଭୁଲି ଯାଅ, ଆଗ ଆମ ଦେଶ କଥା କୁହ। ଏଇଟା କେତେତମ ସାଧାରଣତନ୍ତ୍ର ଦିବସ?
କଣ ମନେ ନାହିଁ।
ନା ମ, ସିଏ ଯାଉଥିଲେ ନା ତମ କଥା କହିବାକୁ, ତମେ ଏମିତି ବାଗେଇକି ପଚାରୁଛ ତାଙ୍କୁ।
କଣ ମନେ ନାହିଁ।
ହଉ, ଆଉ ଜଣେ ଭାଇକି ପଚାରିଦେବା ଚାଲ। ଭାଇ, ଏଇଟା କେତେତମ ସାଧାରଣତନ୍ତ୍ର ଦିବସ?
ସେ 72।
ଆଚ୍ଛା ଭାଇ, ଆମେ କାହିଁକି ସାଧାରଣତନ୍ତ୍ର ଦିବସ ପାଳନ କରୁ?
ହଁ, ସମ୍ବିଧାନ ତିଆରି ହେଇଥିଲା ସେଦିନ।
ଦେଖିଲେ, ଆମେ କ'ଣ କହୁଥିଲୁ, ଭାଇ ଆମର ସବୁ ଜାଣିଛନ୍ତି। ଆଚ୍ଛା, ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା?
ଜାନୁଆରୀ 26।
ହଁ, ଜାନୁଆରୀ 26। ତାପରେ?
ମନେ ପଡ଼ୁନି।
ଗଲା, ମନେ ପଡ।
ମନେ ପଡ଼ୁନି।
ବନ୍ଧୁ, ଇଏ ହଉଛନ୍ତି ଆମ ଦେଶର ଭବିଷ୍ୟତ। ବାହୁବଳୀ ସିନେମା କେବେ ରିଲିଜ ହେଇଥିଲା ପଚାରିଲା ମାନେ ଧଡ଼କିନି କହିଦେବେ, ହେଲେ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା ସେଇଟା ମନେ ପଡୁନି।
ମନେ ପଡ଼ୁନି।
ହଉ ଭାଇ, କହିଲେ ଦେଖି, ଆମ ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି?
ମୁଁ ଜାଣିନି।
ନା ମ, ସେଗୁଡ଼ା ଜାଣିବା କ'ଣ ଦରକାର?
ମୁଁ ଜାଣିନି। କଣ ନ୍ୟୁଜ୍ ଫ୍ୟୁଜ୍?
ଦେଖ, ଆହୁରି ପଚାରୁଛନ୍ତି କ'ଣ ନ୍ୟୁଜ୍ ଫ୍ୟୁଜ୍। ହଁ ଭାଇ, ନ୍ୟୁଜ୍ ଫ୍ୟୁଜ୍।
କଣ ନ୍ୟୁଜ୍ ଫ୍ୟୁଜ୍?
ଛାଡ଼ନ୍ତୁ ଆଜ୍ଞା, ୟାଙ୍କୁ ଆଉ ଦେଖିବାନି। ଏବେ ଆମେ କ'ଣ ଦେଖିବା ତାହେଲେ? ଏଇ ପା ସାନ ଭଉଣୀ। ଆଚ୍ଛା ସାନ ଭଉଣୀ, ଏଇଟା କେତେତମ ସାଧାରଣତନ୍ତ୍ର ଦିବସ?
43।
ହେ ପ୍ରଭୁ, ରକ୍ଷା କର। ଆଚ୍ଛା, ଆମ ଜାତୀୟ ସଙ୍ଗୀତ କ'ଣ କହିଲ?
ଜନଗଣ ମନ।
ହଉ କହିଲ, ଅଗଷ୍ଟ 15 ଆଉ ଜାନୁଆରୀ 26 ଭିତରେ ଫରକ କ'ଣ? ଆଉ ନାମ କହିବେ କ'ଣ ଯେ ପଳେ କ'ଣ କହିଲେ? ଆଉ କିଏ କୁଆଡ଼େ ଗଲେ? ନାମ ଯିବେ କ'ଣ? ଏମାନେ ତ ଆମକୁ ଦେଖିକି ମୁହଁ ଲୁଚେଇଲେଣି। ନାଇଁ ନାଇଁ ଆଜ୍ଞା, ଭଉଣୀ କିନ୍ତୁ ମୁହଁ ଲୁଚେଇ ନାହାନ୍ତି, ୟାଙ୍କୁ ପଚାରିଦେବା ଚାଲନ୍ତୁ। ଆଚ୍ଛା ଭଉଣୀ, ଏଇଟା ଆମର କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିବା?
72ତମ।
ଇଏ 2+ କରିଦେଲେ। ହଉ କହିଲେ, ଆମର ରାଷ୍ଟ୍ରପତି କିଏ ଅଛନ୍ତି?
ରାଷ୍ଟ୍ରପତି ମନମୋହନ ସିଂ।
ମନମୋହନ ସିଂ? ନାଇଁ ରେ ବାପା, ୟାଙ୍କୁ ଆଉ ବେଶୀ ପଚାରନି, ଇଏ ପୁରା ଅଙ୍କ, ସାହିତ୍ୟ, ଭୂଗୋଳକୁ ମିଶେଇ ମାସେଇ ଦେବେ। ଚାଲନ୍ତୁ ସିଆଡ଼େ ଆଉ କାହାକୁ ପଚାରିବା। ଇଆଡ଼େ ଆଉ ଜଣେ ସିଷ୍ଟର ଦିଶିଲେଣି, ୟାଙ୍କୁ ପଚାରିଦେବା ଚାଲନ୍ତୁ। ଆଚ୍ଛା ଭଉଣୀ, ଆମେ ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରୁଛେ?
କାହିଁକି ନା ଆମ ଦେଶ ସ୍ୱାଧୀନ ହେଲା ପରେ ଆମେ ନିଜକୁ ଯେତେବେଳେ ଆମେ ସ୍ୱାଧୀନ ଫିଲ୍ କରୁଛେ, ସେଥିପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ।
ଓହୋ, ଏମିତି କଥା କି? ଆଚ୍ଛା ଭଉଣୀ, ତମେ କ'ଣ କହୁଛ? ଏ ନାଇଁ ରେ ଭାଇ, ଇଏ ତ ହୁଁ ଚୁଁ କିଛି କହୁନାହାନ୍ତି।
ରାଗିଛ କି କଥା କହୁନ?
ୟାଙ୍କୁ ଛାଡ଼ିକି ଚାଲନ୍ତୁ ପଳେଇବା। ବନ୍ଧୁ, ପିଲାଙ୍କୁ ତ ବହୁତ ପଚାରିଦେଲେ, ଏବେ ଚାଲନ୍ତୁ ସାର୍ଙ୍କୁ ପଚାରିଦେବା, କଥାଟା କ୍ଲିଅର ହେଇଯିବା, ପିଲାମାନେ ବି କମ୍ ସେ କମ୍ ଜାଣିଯିବେ।
ପୁରା ଇଜ୍ଜତ କା ସୱାଲ।
ଜାଣ, ଏଇଟା ନ୍ୟାସନାଲ୍ ଡେ, ତାକୁ ପାଳନ କରିବା ଦରକାର ଆଉ ସମସ୍ତ ନାଗରିକଙ୍କର ଅଧିକାର କରିବେ ଆଉ।
ଆଉ ତାହେଲେ ଦେଖିଲେ, ସାର୍ ଆମର ପୁରା ସାର୍ ଭଳିଆ ଉତ୍ତର ଦେଲେ। ହେଲେ ସାରେ, ଆମେ ପ୍ରକୃତରେ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାର ବ୍ୟାଖ୍ୟା ଚାହୁଁଥିଲୁ, ଟିକେ କହୁନାହାନ୍ତି।
ମୋତେ ସେମିତି ଆଉ କହନା ବାବା, ମୁଁ କିଛି ପ୍ରିପେୟାର ନାହିଁ, ତୁ ତ ଯା ଯା।
ମଲା, ପ୍ରିପେୟାର କ'ଣ ହେବେ ବା? ଆଉ ଇଏ କ'ଣ OAS ପରୀକ୍ଷା ହେଇଛି ନା କ'ଣ?
ମୋତେ ସେମିତି ଆଉ କହନା ବାବା, ମୁଁ କିଛି ପ୍ରିପେୟାର ନାହିଁ, ତୁ ତ ଯା ଯା।
ହଉ ରେ ବାପା, ସାର୍ ତ ପ୍ରିପେୟାର ନାହାନ୍ତି, ଇଏ ଭାଇ ବୋଧେ ଫୁଲ୍ ପ୍ରିପେୟାର ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିଦେବା।
ଭାଇ, ତମେ କ'ଣ ପଢୁଛ କି?
ଆମର ଡିପାର୍ଟମେଣ୍ଟ ଅଫ୍ ଇଂଲିଶ।
ରେଡି, ଆଉ ସବୁ ଜାଣିଥିବେ ଭାଇ। ଆଉ
ସାଧାରଣତନ୍ତ୍ର ଆମର ଦିବସ ପାଳନ କରୁଛେ because our country got independence in 1947, so that we celebrate this.
ଭାଇ, ଭଲ ଇଂଲିଶ କହୁଛ ଯେ, ହେଲେ ଉତ୍ତରଟା ଟିକେ ଠିକ କୁହ।
ସେଇଟା ଆମର ସମ୍ବିଧାନ ଆମର ସେଇଟା କଣ୍ଟ୍ରିବ୍ୟୁଟ୍ ହେଇଥିଲା, ସେ ଟାଇମ୍ରେ ଏଷ୍ଟାବ୍ଲିଶ୍ ହେଇଥିଲା। 1950 ମସିହାରେ ଆମର ସ୍ୱତଃ ଭାବରେ ଆମର କନଷ୍ଟିଟ୍ୟୁସନ୍ ଏଷ୍ଟାବ୍ଲିଶ୍ ହେଇଥିଲା।
ନାଇଁ ଭାଇ, ପୁରା ଲାଇନକୁ ଆସିଗଲା ଏଥର। ଭାଇ ଫୁଲ କନଫିଡେନ୍ସରେ ଉତ୍ତର ଦେଲେ। ଇଏ ଭାଇ ବି ଆଜ୍ଞା ଫୁଲ କନଫିଡେନ୍ସ ଲାଗୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା। ଭାଇ, ଆମ ରାଷ୍ଟ୍ରପତି କିଏ ଅଛନ୍ତି?
ଭେଙ୍କିୟା ନାଇଡୁ।
ତାହେଲେ ଉପରାଷ୍ଟ୍ରପତି କିଏ?
ସରି, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ।
ଏଇ କରେକ୍ସନ କଲେ। ଆଉ ହେଲେ ରାଷ୍ଟ୍ରପତି କିଏ ମନେ ପଡୁନାହିଁ?
ବଲ୍ ଚଳୁନି। ଟେଷ୍ଟର ମାର, ଟେଷ୍ଟର।
ନାଇଁ ଭାଇ, ଆମେ ଆଉ କାହାକୁ ପଚାରିକି ବୁଝିଦେବୁ, ଆପଣ କିନ୍ତୁ ଆପଣଙ୍କ କାମରେ ଯାଆନ୍ତୁ। ଏଇ ଭାଇ, ଭଉଣୀ ଆଇଲେଣି। ଭଉଣୀ, ଆମ ରିପବ୍ଲିକ ଡେ କେବେ?
Republic Day, 14th August.
14 August. ଏ ଭାଇ, ମୁଁ ମରିଯାଆନ୍ତି କି ମୁଣ୍ଡଟା ଆଜ୍ଞା ଟିକେ ଦୟା କରିବେ କି? ମଗରେ ମୁଣ୍ଡେ ପାଣି ଦେବେ କି? ବୁଡ଼ି ମରିବି ତା ଦେହରେ ଆଜ୍ଞା ମୁଣ୍ଡଟାକୁ ପୁରେଇକି। ଆଉ ନୁହଁ ପ୍ରଭୁ, ଗାନ୍ଧୀ ସ୍ୱର୍ଗରେ ଥାଇକି କ'ଣ ଭାବୁଥିବେ, ଆମେ ଖାଲି ସେଇ କଥା ଭାବୁଛୁ।
Republic Day, 14th August.
ଛାଡ଼ନ୍ତୁ ଆଜ୍ଞା, ଆଉ ବେଶୀ କହିଲେ ଲାଭ ନାହିଁ। ହେଇଠି ସାର୍ ଦିଶିଲେଣି, ଚାଲନ୍ତୁ ସାର୍ଙ୍କୁ ପଚାରିଦେବା।
26 ଜାନୁଆରୀ କ'ଣ ପାଇଁ ସେଲିବ୍ରେଟ୍ କରୁ?
ସେଦିନ ସ୍ୱାଧୀନତା ପାଇଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା।
ସାରେ, ଲାଷ୍ଟକୁ ଆପଣ ବି ଏଇଆ କହିଲେ, ଆମ ଦୁଃଖ ଟିକେ ବି ବୁଝିଲେନି। ଆଚ୍ଛା ଛାଡ଼ନ୍ତୁ, ଜାତୀୟ ପତାକା ମଝିରେ କ'ଣ ଥାଏ?
ଅଶୋକ ସ୍ତମ୍ଭ।
ସେଥିରେ କେତେଟା ସ୍ପୋକ୍ ବା ଅଖ ଥାଏ?
ସେଟା 12ଟା ବୋଧେ।
ସାରେ, ଆପଣ ଆର୍ମିରେ ଥାଇକି ଏଇଆ କହିଲେ, ଆମେ ଆଉ କାହାକୁ କ'ଣ କହିବୁ କହିଲେ?
ମୁଁ ଆର୍ମିରେ ଥିଲି, ତାପରେ ଇଣ୍ଡିଆ କଫି ବୋର୍ଡ଼ରେ ବି ଥିଲି।
ନାଇଁ ବନ୍ଧୁ, ବଡ଼ମାନେ ସିନା ଉତ୍ତର ଦେବାରେ ପଛେଇ ଗଲେ, ହେଲେ ପିଲାମାନେ ଆଗରେ ଅଛନ୍ତି।
26 January Republic Day. Republic Day.
ପତାକା ମଝିରେ ଗୋଟେ ଚକ୍ର ଥାଏ।
Ashoka Chakra.
କେତେଟା ସ୍ପୋକ୍ ଥାଏ ସେଥିରେ?
24।
ଜାତୀୟ ପତାକାରେ କେତେଟା ରଙ୍ଗ ଥାଏ?
ତିନିଟା।
ଆଉ ମଝିରେ ଗୋଟେ ଥାଏ, ସେଟା କ'ଣ କ'ଣ?
ଅଶୋକ ଚକ୍ର।
କେତେଟା ସ୍ପୋକ୍ ଥାଏ ସେଥିରେ?
24।
ଖାଲି ପିଲାମାନେ ନୁହେଁ ବନ୍ଧୁ, କିଛି ବଡ଼ ଲୋକ ବି ଆଗରେ ଅଛନ୍ତି, ଉତ୍ତର ଠିକ୍ ଦେଇଛନ୍ତି।
ରାଷ୍ଟ୍ରପତି କିଏ ଅଛନ୍ତି?
ରାମନାଥ କୋବିନ୍ଦ ଅଛନ୍ତି ରାଷ୍ଟ୍ରପତି।
ପ୍ରତିରକ୍ଷା ମନ୍ତ୍ରୀ?
ନିର୍ମଳା ସୀତାରମଣ।
ଆଉ ବାକି ବୈଦେଶିକ ବ୍ୟାପାର ମନ୍ତ୍ରୀ?
ସୁଷମା ସ୍ୱରାଜ।
ଆମ ରିପବ୍ଲିକ ଡେ କେବେ?
ଜାନୁଆରୀ 26। ସାଧାରଣତନ୍ତ୍ର ଦିବସରେ ଆମର ମାନେ ଇଏ କନଷ୍ଟିଟ୍ୟୁସନ୍ ବୋଧେ ହେଇଥିଲା।
ସମ୍ବିଧାନ ଆମର ହେଇଥିଲା, ନୂଆ ସମ୍ବିଧାନ ହେଇଥିଲା ଜାନୁଆରୀ 26ରେ। 1947 ଅଗଷ୍ଟ 15ରେ ସ୍ୱାଧୀନତା ହେଇଥିଲା, ଜାନୁଆରୀ 26ରେ 1950ରେ ଆପଣ ସ୍ୱାଧୀନ ହେଇଥିଲା, ସମ୍ବିଧାନ ହେଇଥିଲା।
ଜାନୁଆରୀ 26 ଆମ ଭାରତ ଯେଉଁ ସମ୍ବିଧାନ ବସିଥିଲା, ସାଧାରଣତନ୍ତ୍ର ଦିବସ।
India became a republic that day.
ଆମେ ଆମ କନଷ୍ଟିଟ୍ୟୁସନକୁ ଆଡପ୍ଟ କଲେ। We adopted unto ourselves ଗୋଟେ ପ୍ରିଆମ୍ବଲ, ଯେଉଁଟା କ'ଣ କହୁଛି? We the people of India having solemnly resolved to constitute a sovereign, socialist, secular, democratic republic and to ensure upon ourselves a constitution ଯେଉଁଟା ଆମକୁ କ'ଣ ଦେବ, ଯେଉଁଟା ଇକ୍ୱାଲିଟି, ଫ୍ରାଟର୍ନିଟି, ହଁ ନା ନାଇଁ, ୟାକୁ ସବୁକୁ ନେଇକରି ଗୋଟେ ଆଇଡ଼ିଆଲ୍ସ ଯେଉଁଟା ଡ୍ରିମ୍ କରିଥିଲେ ସ୍ୱାଧୀନତା ସଂଗ୍ରାମୀମାନେ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଶପଥ ନେଇ ଆମେ 1950 ମସିହାରେ କ'ଣ ହେଇଥିଲେ, ଆମେ ଆମର କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲେ ଆଉ ଆମେ ଏଇଟାକୁ ରିପବ୍ଲିକ ଡେ ହିସାବରେ ପାଳନ କରୁଛୁ।
ବନ୍ଧୁ, କେବଳ ସେଇମାନଙ୍କ ପାଇଁ ତ ଆମେ କହିପାରୁଛେ ମେରା ଭାରତ ମହାନ ବୋଲି, ଗର୍ବ କରୁଛେ ଭାରତୀୟ ବୋଲି। ଆଜ୍ଞା, ଶେଷ ଆଡ଼କୁ ପୁଣି ଥରେ ସେଇ ଗୋଟିଏ କଥା କହିବୁ ବନ୍ଧୁ, ଏଠି କାହାକୁ ଫ୍ୟୁଜ୍ କରିକି ସମ୍ମାନହାନି କରିବା କି କାହାକୁ ନିଚା ଦେଖେଇବାର ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ କେବଳ ଗୋଟିଏ, ଆମ ମହାନ ଦେଶ ଆଉ ଆମ ମହାନ ସମ୍ବିଧାନ ବିଷୟରେ କିଛି ଲୋକ ଜାଣିବା ନିହାତି ଜରୁରୀ। କାହାକୁ ଖରାପ ଲାଗିଥିଲେ ବନ୍ଧୁ କ୍ଷମା କରିଦେବେ, ଭଲ ଲାଗିଥିଲେ ମତାମତ ନିଶ୍ଚିତ ଦେବେ। ଜୟ ହିନ୍ଦ। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଚାଲନ୍ତୁ ଆଜ୍ଞା କଂଗ୍ରେସ ଭବନ ଯାଇକି ଜୟ ଜୟକାର କରିବା। ଆପଣ କହିବେ କଂଗ୍ରେସରୁ ତ ଗୋଟିଏ ପରେ ଗୋଟିଏ ନେତା ଦଳ ଡିଆଁ ମାରିକି ଦଳଟାକୁ ଖାଲି କରିସାରିଲେଣି, ଆଉ ନେତା ଅଛନ୍ତି ଯେ ତମେ ଯାଇକି ଜୟ ଜୟକାର କରିବ? ନାଇଁ ନାଇଁ ବନ୍ଧୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ ଏଇନେ କେଉଁ ନେତାଙ୍କର ନୁହେଁ, ବରଂ ନେତାଜୀଙ୍କର ଜୟ ଜୟକାର କରିବା। ହେ ଭାଇ, ଆରେ ସ୍ଲୋଗାନ କଥା କହୁ କହୁ ଆମ ମାଲ ରେଡି ସୁର ଭାଇ ଦିଶିଲେଣି ହୋ। ତାହେଲେ ତ ଆଜି ନେତାଜୀଙ୍କର ଜୟ ଜୟକାରରେ ଆମ ରାଜଧାନୀ ଆଜି କମ୍ପିଯିବ। ହଇରେ ନାରାୟଣ, ଏ ନାରାୟଣ, ପାଳିଆ ରେଡି, ଗାହାଣ ରେଡି, ହେଲେ ପାଲା ଆରମ୍ଭ ହଉନାହିଁ କିଆଁ? ଆଉ ତାହେଲେ କଂଗ୍ରେସର ମେନ୍ ନୁକ ମାନେ ଆମ ପିସିସି ମୁଖିଆ ନିର୍ଜନ ବାବୁ ପଛରେ ରହିଯାଇଛନ୍ତି, ସରି ନିରଞ୍ଜନ ବାବୁ। ଆଉ ସେଇଥିନାଗି ସ୍ଲୋଗାନଟା ପକେଇବାକୁ ସୁର ଭାଇ ଆମର ପଛାଉଥିଲେ।
ହଉ ସୁର ଭାଇ, ନିରଞ୍ଜନ ବାବୁ ତ ଆଗରେ ରହିଲେଣି, ଏବେ ସ୍ଲୋଗାନଟା ଷ୍ଟାର୍ଟ କର, ଆଉ ଡେରି କାହିଁ କରୁଛ? ଆଲୋ ମୋ ବୋଉ, ସୁର ଭାଇ କହିଲେଣି ପ୍ରସାଦ ଟିକେ ସାମ୍ନାକୁ ଆସ। ତା ମାନେ ୟା ଭିତରେ ଆମ ପୂର୍ବତନ ପିସିସି ମୁଖିଆ ତଥା ଜ୍ୱାଇଁ ପୁଅ ପ୍ରସାଦ ହରିଚନ୍ଦନ ଅଛନ୍ତି ନା କ'ଣ ବା? ଶ୍ୱଶୁରଙ୍କ କଥା ମାନି ଜ୍ୱାଇଁ ପୁଅ ପ୍ରସାଦ ବାବୁ ସାମ୍ନାକୁ ଆସିବାକୁ ଚେଷ୍ଟା କଲେଣି। ଦେଖୁନାହାନ୍ତି ଆଜ୍ଞା, ଏଠି ଉପସଭାପତି ଶିବାନନ୍ଦ ବାବୁ ବୋଧେ ଆଡ୍ଡା ପକେଇଛନ୍ତି କି କ'ଣ? ସୁର ଭାଇ ଚିଡ଼ିକି କହିଲେଣି, ଶିବାନନ୍ଦ ଟିକେ ଛାଡ଼େ। ଓହୋ ସୁର ଭାଇ, ଆପଣ କି କଥା କହୁଛନ୍ତି କହିଲେ? କିଓ ଏଇଟା ଆପଣଙ୍କ ଦଳର ଗୋଟେ ମହାନ ପରମ୍ପରା, ମାନେ ମୁଁ ଆଗ, ଆମେ ସବୁ ପଛ, ଆଉ ତମେ ଏଇ ଟାଇମରେ କହିବ ଛାଡ଼। ହଁ, ମନେ ନାହିଁ ବୋଧେ। କିଓ ଏଇ କଥାକୁ ମାନେ ଆମେକୁ ଆଗକୁ ଆଣିବାକୁ ଦିନ ରାତି ଚେଷ୍ଟା କରି କରି ପ୍ରସାଦ ବାବୁ ଆମର ପିସିସି ମୁଖିଆ ପଦ ହରେଇଲେ ସତ, ହେଲେ ମୁଁ ମାନଙ୍କୁ ହରେଇ ପାରିଲେ ନାହିଁ। କେମିତି ଆପଣ ଭାବୁଛନ୍ତି ସୁର ଭାଇ, ଏଠିକା ମୁଁ ମାନେ ଏତେ ସହଜରେ ପ୍ରସାଦ ବାବୁଙ୍କୁ ଆଗକୁ ଛାଡ଼ିଦେବେ? ବରଂ ପ୍ରସାଦ ବାବୁଙ୍କୁ କୁହନ୍ତୁ ସେ ଆମେ ଫର୍ମୁଲା ଛାଡ଼ିକି ମୁଁ ଫର୍ମୁଲାକୁ ଧରନ୍ତୁ, ଦିନେ ନା ଦିନେ ନିଶ୍ଚିତ ଆଗକୁ ଆସିବେ ଯେମିତି ବି ହେଲେ। ହେ ଭାଇ, ଆରେ ଆସିବେ କ'ଣ, ଆସିଗଲେ ରେ। ମାନେ ପ୍ରସାଦ ବାବୁ ଆମର ସବୁ ମୁଁ ମାନଙ୍କୁ ପଛରେ ପକେଇକି ଆଗକୁ ଆସିଗଲେ। ଦେଖନ୍ତୁ, ମିଶନ ତ ସକ୍ସେସଫୁଲ ହେଇଗଲା। ଏବେ ମାର ତାଳି ଉଠା ଥାଳି, କ'ଣ ସରି ମାନେ ସ୍ଲୋଗାନ ପକାଅ।
ନେତା ସୁଭାଷ ଚନ୍ଦ୍ର ବୋଷ, ନେତା ସୁଭାଷ ଚନ୍ଦ୍ର ବୋଷ।
ବନ୍ଧୁ, ଏବେ କୁଆଡ଼େ ଯିବା ଆଜ୍ଞା? ଯୁଆଡ଼କୁ ଗଲେ ଗୋଟିଏ କଥା, କ'ଣ କହିଲେ? ପିଠା। ନାଇଁ ଭାଇ, ଇଏ ସେଇ ପିଠା ନୁହଁ। ଏଠି ପିଠା ବାବଦରେ ବୁଝେଇବାକୁ ଖୋଦ ନେତା ବହିଛନ୍ତି। ନେତା ପୁଣି କୋଉ ନେତା କହିଲ? ନିମାପଡ଼ା ମଣି ସମୀର ଦାସ। ହଉ ସାରେ, ଭାଷଣ ଆରମ୍ଭ କରୁନାହାନ୍ତି। ଆ ନାଇଁ ହୋ, ବିଧାୟକ କ'ଣ ଭାଷଣ ଆରମ୍ଭ କରିବେ? ଇଆଡ଼ୁ ଜଣେ କିଏ ଷଣ୍ଢ ପୁରେଇଲେଣି। ନାଇଁ ନାଇଁ ଆଜ୍ଞା, ନାଗୁଛି ଏ ଭାଇ ବୋଧେ ଭାଷଣ ଦେବାକୁ ଚାହୁଁଛନ୍ତି କି କ'ଣ? ହଁ ଭାଇ, ତମେ ଏମିତି ରାଗୁଛ କାହିଁ ମ? ହଁ, ଭାଷଣ ଦଉନ ଦିଅ। ହେଇ ଭାଇ, ସମୀର ବାବୁ ବି କହିଲେଣି, କହୁନ ଯାହା କହିବା କଥା କୁହ।
ଆପଣ ଏଭଳି କାହିଁ ଆପଣ ମୁଁ କଣ କହିବି? ଆପଣଙ୍କୁ ପଚାରି କହିବି, ଆପଣ ମୋର ଅଥରିଟି।
ନା ମୋ ଭାଇ, ଏଠି କେହି କାହାର ଅଥରିଟି ନୁହଁ। ଏଠି ଗଣତନ୍ତ୍ରରେ ସମସ୍ତଙ୍କୁ ନିଜର ମତବ୍ୟକ୍ତ କରିବାର ଅଧିକାର ଅଛି, ଆପଣ ବି କରନ୍ତୁ।
ମୁଖ୍ୟମନ୍ତ୍ରୀ ଲୋକଙ୍କର, ତାହେଲେ ପ୍ରଧାନମନ୍ତ୍ରୀ ଲୋକଙ୍କର, ତାହେଲେ ପ୍ରଧାନମନ୍ତ୍ରୀ ତାଙ୍କର 5 4.5 ବର୍ଷ କାର୍ଯ୍ୟକାଳ ଭିତରେ ଯୋଉ ଅନେକ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ସ୍ୱଚ୍ଛ ଭାରତରେ ପାଇଖାନା କଥା କରିଛନ୍ତି।
ହେ ଭାଇ, କ'ଣ କରିବ ଇଏ? କ'ଣ ପିଠା କାର୍ଯ୍ୟକ୍ରମରେ ଆସିକି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେଣି? ସମୀର ବାବୁ ଆମର ଭାବିଥିଲେ ପିଠା ଖୁଆଇକି ବିଜେଡି ସରକାରକୁ ମାଇଲେଜ ଦେଇଦେବେ ବୋଲି, ହେଲେ ଏଠି ମାଇଲେଜରେ ଇଏ ଭାଇ ଆମର ଆସି କେନ୍ଦ୍ର ସରକାରଙ୍କର ଭାଗ ବସେଇ ଦେଇଗଲ। କ'ଣ କହିଲେ? ଇଏ ଦୃଶ୍ୟ କୋଉଠି? ଇଏ ଦୃଶ୍ୟ ପା ନିମାପଡ଼ାର।
5 କିଲୋ ଚାଉଳ ନେଉଛି, ସେଥିରେ କେନ୍ଦ୍ର ସରକାରଙ୍କ ଭାଗ ହେଉଛି 29 ଟଙ୍କା, ରାଜ୍ୟ ସରକାରଙ୍କ ଭାଗ ହେଉଛି 2 ଟଙ୍କା। ଏକଥା ମଧ୍ୟ ଜନସାଧାରଣ।
ସତରେ ଭାଇ, ୟାକୁ କହନ୍ତି ପର ଘରେ ମଙ୍ଗଳବାର ହେଇଗଲା। ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱର ପାର୍ଥ ସାରଥୀ ଦାସ। ମିଶ୍ର ବାବୁଙ୍କ ପୁଅ ଦୀପୁ ସକାଳୁ ଆଜ୍ଞା ମୋବାଇଲଟାକୁ ଧରିକି ଟୁଣ୍ଟା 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 ଚଲେଇଥାଏ। ଏକଥା ଦେଖିକି ମିଶ୍ର ବାବୁ ରାଗିକି କହିଲେ, ହଇରେ କୁଳାଙ୍ଗାର, ଆସନ୍ତା କାଲି ତୋର ମେଟ୍ରିକ ପରୀକ୍ଷା, ତୁ ମୋବାଇଲ ଦେଖିକି ଘଣ୍ଟା ଘଣ୍ଟା ବର୍ବାଦ କରୁଛୁ। ହଁ, ଏକଥା ଶୁଣିକି ଦୀପୁ କହିଲା, ବାପା ଜମାରୁ ସେମିତି କହିବନି, କହିଦଉଛି। କାଲି ପରୀକ୍ଷା ମାନେ ମୁଁ ଗୋଟେ ମିନିଟ୍ ବି ନଷ୍ଟ କରିବାକୁ ଚାହୁଁନି। ପରୀକ୍ଷାର ମୂଲ୍ୟ କ'ଣ ମୁଁ ବୁଝିଛି, ସେଇଥିପାଇଁ ତ ସକାଳୁ ମୋବାଇଲ ଧରିକି ଫେସବୁକ୍ ଘାଣ୍ଟି ଚାଲିଛି। କାଳେ କୋଉଠି ଯଦି କ୍ୱେଶ୍ଚିନ୍ଟା ଲିକ୍ ହେଇକି ଫେସବୁକ୍କୁ ପଳେଇ ଆଇଥବ। ଏଇନେ ତ ପରୀକ୍ଷା ହଲରେ ପହଞ୍ଚିବା ପୂର୍ବରୁ କ୍ୱେଶ୍ଚିନ୍ ଆମର ଫେସବୁକ୍ରେ ବୁଲୁଛି। ଥରେ ଯଦି ପାଇଯାଆନ୍ତି ନା ବାପା, ଫୁଲ୍ 100ରୁ 115 ଆଣିକି ଦେଖେଇଦେବି। ମାରାଣ, ତମେ ମୋ ଏକାଗ୍ରତାକୁ ଭଙ୍ଗ ନ କରିକି ଅନ୍ୟ ଆଡ଼େ ମୁଣ୍ଡ ଖେଳାଅ। ମୁଁ ଏବେ ବ୍ରେକ୍ ନେଇଯାଉଛି, ବ୍ରେକ୍।
News Fuse, News Fuse, News Fuse.
Break ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ କୁଆଡ଼େ ଯିବା? ହେ ଭାଇ, ଦେଖିଲେ ଦେଖିଲେ, ଆରେ ଇଏ କ'ଣ ଏଠି ଖାଲି ମେଞ୍ଚା ମେଞ୍ଚା ନାଲି ଚୁଡ଼ି ଦିଶିଲାଣି। ହଇରେ ନାରାୟଣ, ଆମେ ବୁଲି ବୁଲିକି କୋଉ ଚୁଡ଼ି ମହଲକୁ ପଳେଇ ଆଇଲେ କିରେ? ଆରେ ନାଇଁ ଏଇ, ଆରେ ଇଏ ପା ଆମ ରାଇଜ ବିଜେପି ଅଫିସ ନା କ'ଣ? ଇଏ ଭାଇ, ଆରେ ଆମ ବିଜେପି ବାଲା କ'ଣ ଚୁଡ଼ି ବେପାର ଷ୍ଟାର୍ଟ କରିଦେଲେ କି? ଆରେ ଦେଖୁନ ଦେଖୁନ, ଇଆଡ଼େ ଆମର ବିଜେପି ନେତ୍ରୀ ଅଭିନେତ୍ରୀ ସବୁ କ'ଣ ଚୁଡ଼ି ବାଣ୍ଟିଲେଣି। ଆରେ ଖାଲି ତ କ'ଣ ହାତକୁ ହାତ ବଢ଼େଇ ଦଉଛନ୍ତି। ବନ୍ଧୁ, ବଣ୍ଟା ବଣ୍ଟି ତ ସରିଗଲା, ଏବେ ପିନ୍ଧା ପିନ୍ଧି କାର୍ଯ୍ୟକ୍ରମ କେମିତି ହେଉଛି ଚାଲନ୍ତୁ ଦେଖିବା। ଆରେ ଆରେ, ଇଏ କ'ଣ? ଇଏ କ'ଣ? ଏଠି କ'ଣ ପୋଲିସ ଆଉ ବିଜେପି ମହିଳାଙ୍କ ଭିତରେ କବାଡ଼ି ଖେଳ ଆରମ୍ଭ ହେଇଗଲାଣି?
ଆରେ ଟଣାଟଣି ଭିତରେ କିଏ ଜଣେ ତଳେ ପଡ଼ିଗଲା ବୋଧେ। ଆରେ ହେ, ଉଠାଅ ତାଙ୍କୁ, ଆଗ ଉଠାଅ ହେ, ନହେଲେ ଗୋଡ଼ ହାତ ଭାଙ୍ଗିଯିବ ଧସ୍ତାଧସ୍ତିରେ। ଆରେ ନାଇଁ ମୋ ବନ୍ଧୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଏଠି ବା ଚୁଡ଼ି ପିନ୍ଧା ଅଭିଯାନ ଚାଲିଛି। ଆମ ବିଜେପି ମହିଳା ମୋର୍ଚା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଚୁଡ଼ି ପିନ୍ଧେଇବାକୁ ବାହାରିଛନ୍ତି। ଇସ୍, କାନ କ'ଣ ହେଇଗଲା ମ ଭାଇ। ଆଉ ଦେଖନ୍ତୁ ଆଜ୍ଞା, ଚୁଡ଼ି ପିନ୍ଧେଇବାକୁ ପୁଣି ଆମ ପଡ଼ିଶା ରାଇଜରୁ ବିଜେପି ନେତ୍ରୀ ରୂପା ଗାଙ୍ଗୁଲି ବି ପଳେଇ ଯାଇଛନ୍ତି। ଏବେ ଖାଲି ଶୋ ଦେଖନ୍ତୁ, ପୁରା ଘମାଘଟିଆ ଶୋ। ମହିଳା କର୍ମୀ ମାତୁଛନ୍ତି ଆଉ ପୋଲିସ ଅଟକଉଛନ୍ତି। ସତରେ ଭାଇ, ମଣିଷ ଏଠି ରହିଲା ମାନେ ପୁରା ଅଣନିଶ୍ୱାସୀ ହେଇଯିବ। ଆରେ ଇଆଡ଼େ ଉପାସନା ମ୍ୟାଡ଼ାମ ଆଉ ଆମ ପିଙ୍କି ମ୍ୟାଡ଼ାମ ପୁରା ଧଇଁ ସଇଁ ହେଇଗଲେଣି। ଆଉ ହେବେନି କିଏ? ଏତେ ବାଟ ଚାଲିକି ଆସିକି ଏତେ କସରତ କଲେଣି, ଖେଳ ନାଗିଛି ନା କ'ଣ? ଏଇ ପିଙ୍କି ମ୍ୟାଡ଼ାମ କହିଲେଣି ବିଜେପି ଛାଡ଼ିବା ଲୋକ ନୁହଁ।
ବିଜେଡି ସରକାର ବୁଝିଯିବେ, ବିଜେପି ଛାଡ଼ିବା ଲୋକ ନୁହେଁ।
ଭାଇ, ବିଜେପି ଛାଡ଼ୁ କି ନ ଛାଡ଼ୁ, ଇଆଡ଼ୁ ଏ ମ୍ୟାଡ଼ାମ କିନ୍ତୁ ଜମା ଛାଡ଼ୁନାହାନ୍ତି। ଦେଖୁନାହାନ୍ତି, ସେ ପୁରା ବ୍ୟାରିକାଡ ଉପରେ ଚଢ଼ିଗଲେଣି। ଲାଗୁଛି ଇଏ ମ୍ୟାଡ଼ାମ ଆମର ନିଶ୍ଚିତ ମାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ପିନ୍ଧେଇବେ। ଧେତ୍ ତେରିକା, ପାରିବା କଥା କହୁ କହୁ ପୋଲିସ ତାଙ୍କୁ ଟାଣିକି ଗଳେଇ ପକେଇଲେଣି। ଆଉ ଏତେ ସହଜ ହେଇଛି ନା କ'ଣ? ଆମ ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ତମେ ପିନ୍ଧେଇଦବ? କିଏ କେଡ଼େ କେଡ଼େ ଲୋକ ତାଙ୍କ ପାଖ ମାଡ଼ି ପାରୁନାହାନ୍ତି, ତମେ ଖାଲି ଏମିତି ପଳେଇଯିବ ନା କ'ଣ? ଆମେ ଛାଡ଼ିଦେବୁ ତମକୁ? ହଁ, ଗେଲ ନାଗିଛି ବନ୍ଧୁ। ଆରେ ସିଏ ଭଉଣୀକି ସିନା ପୋଲିସ ମାଡ଼ି ବସିଲେ, ହେଲେ ଆମ ଅପାଙ୍କୁ ଦେଖନ୍ତୁ।
ଆମେ ଲଢୁଛୁ, ଲଢିବୁ, ପାରୁନାହାନ୍ତି। ଆମେ ହାତ ଦେଖେଇ ଦେଇଛୁ, ଉଠାଅ ତାକତ ଅଛି ଯଦି।
ଅପା ଆମର ପୋଲିସର ତାକତକୁ ଚ୍ୟାଲେଞ୍ଜ କଲେଣି, କହିଲେଣି ପୋଲିସର ତାକତ ନାହିଁ, ଆମେ ହାତ ଖୋଲା କରିଛୁ, ତାକତ ଅଛି ତ ଭିଡ଼ିକି ଦେଖା।
ଆମେ ଲଢୁଛୁ, ଲଢିବୁ, ପାରୁନାହାନ୍ତି। ଆମେ ହାତ ଦେଖେଇ ଦେଇଛୁ, ଉଠାଅ ତାକତ ଅଛି ଯଦି।
ନାଇଁ ମୋ ଅପା, କାଁ ଜୀବର ଆଡ଼ ଉଠିଲେଣି, ଆପଣଙ୍କୁ ଉଠେଇକି ନବ? ଆପଣଙ୍କ ଭଳିଆ ନେତ୍ରୀ, ତାଙ୍କୁ ପୁଣି ଉଠେଇକି ନବ ପୋଲିସ?
ତାକତ ନାହିଁ ତାଙ୍କର।
ଇଏ ବୋଉ ଭଉଣୀ ତ ପୁରା ପୋଲିସର ବର୍ଦ୍ଦି ଉତାରିବା କଥା କହିଲେଣି।
ହାତ ମତେ ବାଡେଇ, ଚୁଟି ଘୋଷାଡ଼ିକି ବାଡେଇ କାନରେ ଫୋପାଡ଼ି ଦେଇଛନ୍ତି। ଜବରଦସ୍ତି ତା ବଡିକି ନଉଥିଲେ। ଏଇଠି ନିଆଁ ଲଗେଇ।
ଆଉ ନାଇଁ ମ, ହବ ଆଉ କ'ଣ? ଭଉଣୀ ଆମର ଭିଡ଼ରେ ବେହୋସ ହେଇଗଲେଣି, ଆଉ ବର୍ଦ୍ଦି କେତେବେଳେ ଉତାରିବେ? ଏ ପ୍ରଭୁ, ଏମାନେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ପିନ୍ଧେଇବାକୁ ଆଇଥିଲେ, ତାପରେ ପୁଣି ପୋଲିସର ବର୍ଦ୍ଦି ଉତାରିଥାନ୍ତେ ନା? ସତରେ ଭାଇ, ଆମକୁ ଏ ଚୁଡ଼ି ପିନ୍ଧା ଲୀଳା ଦେଖିକି ଯାହା ଲାଗିଲାଣି, ମାର୍କେଟରେ ଏଥର ସରକାର ନାଲି ଚୁଡ଼ିକି ଆଗ ବ୍ୟାନ୍ କରିଦେବେ। ଥିଲେ ସିନା ତମେ ପିନ୍ଧେଇବାକୁ ଆସିବ। ବନ୍ଧୁ, ଆମର ସେ ଚୁଡ଼ି ପିନ୍ଧାର କିଛି ମତଲବ ନାହିଁ। ଆମେ କିନ୍ତୁ ଏବେ ଆପଣଙ୍କର ଚିଠି ପଢ଼ିବୁ। ନାହିଁ ବନ୍ଧୁ, ଆଜି ଆପଣଙ୍କର ଚିଠି ନାହିଁ, କିନ୍ତୁ ଆପଣଙ୍କର ମତାମତକୁ ଅପେକ୍ଷାରେ ରହିଲୁ। ଚାଟଶାଳୀ କେମିତି ଲାଗିଲା ନିଶ୍ଚିତ ମତାମତ ଲେଖିବେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.